ଐତିହାସିକ ବ୍ରହ୍ମଗିରିର ଅଲାରନାଥ ପୀଠରେ ରହିଛି, ଯେଉଁଠି ଏ ବ୍ରହ୍ମଗିରିବାସୀ, ବିଶେଷ କରି ଛାତ୍ରଛାତ୍ରୀ, ଶିକ୍ଷକମାନେ, ଅଙ୍ଗନବାଡ଼ି କର୍ମୀମାନେ ଏବଂ ଯେଉଁମାନେ ସମାଜ ସେବକ ଅଛନ୍ତି, ମିଳିତ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଡେ, ଦାନ ଦେବାର କଳା ଦିବସକୁ ଏଠି ପାଳନ କରୁଛନ୍ତି। ଆପଣ ଜାଣିଥିବେ, ତ୍ୟାଗ ଓ ସେବା ଯଦି କିଏ ଶିଖେଇଛି ପୃଥିବୀବାସୀଙ୍କୁ, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ମହାସଂସ୍କୃତି। ଯେଉଁ ମହାସଂସ୍କୃତି ମଧ୍ୟ ଏ ଅଲାରନାଥ ପୀଠରେ ପ୍ରତିଫଳିତ ହେଉଛି। ଏକ ପବିତ୍ର ଧାମ। ଏହି ଧାମରେ ଆମେ ସମସ୍ତେ ଏକଜୁଟ ହୋଇଛେ ଏ କଳି କାଳରେ। କଳି କାଳ ବିଷମ କାଳ। ବିଷମ କାଳରେ ଏ ଦାନ ଦେବାର କଳାର ଯେଉଁ ସନ୍ଦେଶ ସମଗ୍ର ବିଶ୍ୱକୁ ଡକ୍ଟର ଅଚ୍ୟୁତ ସାମନ୍ତ, ମହାନ ଶିକ୍ଷାବିତ୍, ମହାନ ସମାଜ ସେବକ ଏବଂ ଜଣେ ବିଖ୍ୟାତ ସୋସିଆଲ ଏଣ୍ଟରପ୍ରିନର ଦେଇଛନ୍ତି, ତାର 10ମ ବର୍ଷ ପାଳନ କରାଯାଉଛି। ଏଠି ବହୁତ ଖୁସି ରହିଛି ଲୋକମାନଙ୍କ ଭିତରେ, କାରଣ ଆପଣମାନେ ଏ ବ୍ରହ୍ମଗିରି ଯିଏ ସମଗ୍ର ଓଡ଼ିଶାକୁ ପ୍ରକୃତ ଓଡ଼ିଆ ଭାଷା ଭାଗବତ ମାଧ୍ୟମରେ ତାର ରଚନାକାର ଅତିବଡ଼ି ଜଗନ୍ନାଥ ଦାସ ଦେଇଥିଲେ ଏବଂ ଯେଉଁ ଭାଷା ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଥିଲେ ଜଗନ୍ନାଥ ଦାସର ଭାଷା। ଦ୍ୱିତୀୟ ହେଉଛି, ଯେତେବେଳେ ବିଭିନ୍ନ ଶାସନ ଆମକୁ ଅକ୍ତିଆର କରିଛି, ସେ ବ୍ରହ୍ମଗିରି ମାଟିର ରକ୍ତ ସମଗ୍ର ଭାରତ ବର୍ଷକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦେଇଛି। 1857 ସଂଗ୍ରାମ ହେଉଛି ଭାରତବର୍ଷର ଏହି ବ୍ରହ୍ମଗିରି ମାଟିର ବୀରପୁତ୍ର ବକ୍ସିଙ୍କ ନେତୃତ୍ୱରେ ସଂଗଠିତ ହୋଇଥିଲା। ତେଣୁ ବ୍ରହ୍ମଗିରି ମାଟିର ତ୍ୟାଗ, ସେବା, ଭାଇଚାରା ଭାବନାକୁ ଆଜି ଏ ଦିବସ International Art of Giving Day, ଯାହାର ସଂସ୍ଥାପକ ହେଉଛନ୍ତି ବିଶ୍ୱ ମଣିଷ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତାକୁ କେବଳ କ୍ରିୟାଶୀଳ କରୁଛନ୍ତି, ଗୋଟାଏ ନୂଆ ଭାବରେ ଉପସ୍ଥାପିତ କରି ସମଗ୍ର ଜନଗଣଙ୍କୁ ଏକଜୁଟ କରୁଛନ୍ତି ଏବଂ ଏହି ଭାବନାରେ, ଏହି ଜଗନ୍ନାଥଙ୍କ ଚେତନାରେ, ଗୋପବନ୍ଧୁଙ୍କ ଭାବଧାରାରେ ଇଏ ବ୍ରହ୍ମଗିରିର ମଣିଷ, ଓଡ଼ିଆ ମଣିଷ, ଓଡ଼ିଶାର ମଣିଷ ଗୋଟେ ପୁଣି ଆମକୁ ବିଶ୍ୱରେ ଶୀର୍ଷତ୍ୱକୁ ନେବ ସେବା ଓ ତ୍ୟାଗରେ। ତାର ଏ ଯେଉଁ ସଂରଚନା ଚାଲିଛି, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କର ଜଣେ ବନ୍ଧୁ ଭାବରେ, ତାଙ୍କର ସହଯୋଗୀ ଭାବରେ ଏଠି ଉପସ୍ଥିତ ରହି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା, ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ବୋଲି ଯେଉଁଟା ଆମେ ଆଜି ବ୍ରହ୍ମଗିରିରେ ପାଳନ କରାଗଲା ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ, କ'ଣ ରହିବ ଆପଣଙ୍କର ମନ୍ତବ୍ୟ?
ଆଜି ଆର୍ଟ ଅଫ୍ ଗିଭିଂର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟା ହେଇଛି, ଏଥିରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଆମେ ଏ ପିଲାମାନଙ୍କୁ ଗୋଟେ ମେସେଜ ଦେବା, ଆଗାମୀ ଦିନରେ ପିଲାମାନେ ସମସ୍ତଙ୍କ ପ୍ରତି ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ଆଣିବେ ଏବଂ ମନରେ ସବୁବେଳେ ସେବାର ମନୋବୃତ୍ତି ରହିବ ଏବଂ ସବୁବେଳେ ପିଲାମାନେ ଆମ ବ୍ରହ୍ମଗିରିର ଉନ୍ନତି ପାଇଁ ସମଗ୍ର ଓଡ଼ିଶାରେ ନିଜର ଗୋଟେ କିମ୍ବଦନ୍ତୀ ରଖିବେ ଏବଂ ନିଜେ ଆଗକୁ ଏ ବ୍ରହ୍ମଗିରି ମାଟିକୁ ନେବା ପାଇଁ ଶପଥ ନେବେ ଏବଂ ସେବାର ମନୋବୃତ୍ତି ନେଇ ସେମାନେ ଆଗେଇ ଆସିବେ। ଏଇ ଦିନଟି ଆଜି ପାଇଁ ଗୋଟିଏ ପ୍ରେରଣା ଦେବ ସମସ୍ତଙ୍କ ପାଇଁ। ଆଜି ଏଇ ଦିନଟି ଗୋଟେ ଉତ୍ସାହର ଦିନ ହଉ, ଏଇ ଆଶା, ଏଇ ବିଶ୍ୱାସ।